ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଧାନସଭା ହୁଲସ୍ଥୁଲ। ପିପିଲି ଟ୍ରିପଲ ମର୍ଡର ଓ କେନ୍ଦ୍ରାପଡ଼ା ଗୁଳିକାଣ୍ଡ ପ୍ରସଙ୍ଗରେ ପ୍ରଶ୍ନକାଳରେ ବିଜେପିର ହୋ ହଲ୍ଲା। ଗୃହ 3ଟା ଯାଏଁ ମୁଲତବୀ। ଖୋର୍ଦ୍ଧାର ଦୁର୍ଦ୍ଦାନ୍ତ ନିଶା ବେପାରୀ ଛୋଟାର ବେଆଇନ ଘର ଉଚ୍ଛେଦ ଜାରି। ଅପ୍ରୀତିକର ସ୍ଥିତିର ମୁକାବିଲା ଲାଗି ଗୁରୁଜଙ୍ଗରେ 4 ପ୍ଲାଟୁନ ଫୋର୍ସ ମୁତୟନ। ଏସଟିଏଫ୍ ୱାଣ୍ଟେଡ୍ ଲିଷ୍ଟରେ ଥାଇ କୋର୍ଟରେ ଆତ୍ମସମର୍ପଣ କରିଥିଲା ଛୋଟା। ଚୌଦ୍ୱାରରେ ଚାଞ୍ଚଲ୍ୟ, ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ତେଣେ ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାରେ 4 ଅଟକ। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। କର୍ଣ୍ଣାଟକ ରାଜନୀତିରେ ଜାରି ରହିଛି ହଟଚମଟ। ଆଜି ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିପାରେ ବିଜେପି। ସେପଟେ ବିଦ୍ରୋହୀଙ୍କୁ ମନାଇବାକୁ ପଞ୍ଚତାରକା ହୋଟେଲରେ କଂଗ୍ରେସ ବିଧାୟକ ଦଳର ବୈଠକ। ଏବଂ ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। ସେପଟେ ଆଜି ପାଳନ ହେଉଛି ରସଗୋଲା ଦିବସ।